पुष्पा नाम सुन के फ्लावर समझा क्या? फायर हूं मैं, फायर, झुकेगा नहीं।
When you want to get off the darkest ground, but gravity pulls you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲା କଣ୍ଟେଣ୍ଟ ଆସୁନଥିଲା ଆଉ ଆଜି ହେଉଛି 20 ଡିସେମ୍ବର। ଆମେ ଆଗରୁ ଟିକଟ କାଟିଥିଲୁ, ଯୋଉଟାକି ମାନେ ପୁଷ୍ପା ଦେଖିବା ପାଇଁ, ଯୋଉଟାକି ମାନେ ବ୍ରହ୍ମପୁରର ଶକ୍ତି ସିନେମା ହଲରେ। ଆଉ ଆମେ ଯାଉଛୁ ବ୍ରହ୍ମପୁର। ତା ପୂର୍ବରୁ ମୁଁ ଭାବିଲି କି ଯଦି ବ୍ରହ୍ମପୁର ଯାଉଛୁ, ତାହେଲେ ଆମେ ଟାମ୍ପରା ଦେଇକି ଯିବୁ, ଯୋଉ ମାନେ ଏପଟେ ଆମର କବିସୂର୍ଯ୍ୟନଗର ଦେଇକି ଆମେ ପୁରୁଷୋତ୍ତମପୁର ଦେଇକି ଟାମ୍ପରା ଯିବୁ। ସେଠୁ ପୁଣି ଆମେ ଯିବୁ ବ୍ରହ୍ମପୁର ଆଉ ସେଠି ପୁଷ୍ପା ଦେଖାହବ। ଆପଣମାନେ ମଧ୍ୟ ଯିବେ ମୋ ସହିତ, ଦେଖିବେ ପୁଷ୍ପା, ତା ସହିତ ଦେଖିବେ ଟାମ୍ପରା ଲେକ୍। ତ ଚାଲନ୍ତୁ ଯିବା, ଦେଖିବା ମାନେ ଟାମ୍ପରା ଲେକ୍ କେମିତି କ'ଣ ଲାଗୁଛି। ଫାର୍ଷ୍ଟ ଟାଇମ୍ ଯାଉଛି ଛତ୍ରପୁର ଆଉ ବ୍ରହ୍ମପୁର ବି ବୁଲିବା। So let's begin.
When you want to get off the darkest ground, but gravity pulls you straight down. Earth from a bird's eye view. You should grow feathers and see this too.
ଏବେ ମିନିମମ୍ ମାନେ 40ରୁ 50 କିଲୋମିଟର ରାଇଡ୍ କରିକି ଆସିଲୁ ଆଉ ଶୀତ ଦିନେ ବହୁତ ବି ଶୀତ ଲାଗୁଛି। ଆଉ ଆମେ ପ୍ଲାନିଂ କରୁଛୁ କି ମାନେ ଯିବୁ ବଟେଶ୍ୱର, ଦେଖିବା କ'ଣ ହଉଛି। ଏଇଠୁ ମାନେ 11 କିଲୋମିଟର ଅଛି। ଯଦି ଟାମ୍ପରା ହବ ତାହେଲେ ଟାମ୍ପରା କରିବା, ନହେଲେ ବଟେଶ୍ୱର ଯିବା। ଦେଖିବା କ'ଣ ହଉଛି। ଯୋଉଟା ମାନେ ଭଲ ଲାଗୁଛି ଦେଖିବା, ପାଖ ଯୋଉଟା ହେଇଥିବ ସେଇଠି ଯିବା, କାହିଁକିନା ଆମ ପାଖରେ ବି ଟାଇମ୍ ନାହିଁ। ଆମେ ଯିବାକୁ ପଡ଼ିବ ପୁଣି ମାନେ ବ୍ରହ୍ମପୁର, ସେଠି ମାନେ ମୁଭି ଦେଖିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହଉଛି, କୋଉଟା ପାଖ ଲାଗୁଛି ତ ସେଇଠିକି ଯିବା।
But gravity pulls you straight down.
ଆଉ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଟାମ୍ପରା ଲେକ୍। ଆଉ ମୋର ବ୍ୟାଗରେ ଅଛି ଦେଖନ୍ତୁ ଟାମ୍ପରା ଲେକ୍। ଆରେ, ଏଇଟା ତ ଟାମ୍ପରା ଲେକ୍ ନାହିଁ, ଏଇଟା କ'ଣ? ଏଇଟା ହଉଛି ମାନେ ବଟେଶ୍ୱର ମନ୍ଦିର। ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ ବଟେଶ୍ୱର ଆସିବା ପାଇଁ, କିନ୍ତୁ ମାନେ ବେଶୀ ଦୂର ଲାଗିଥିଲା ମତେ, ତ ସେଥିପାଇଁ ମୁଁ ଭାବିଥିଲି କି ଟାମ୍ପରା ପଳେଇବା। କିନ୍ତୁ ଦେଖିଲୁ ପାଖ ଲାଗିଲା। ଆମ ସାଙ୍ଗଟା ଜଣେ କହିଲା କି ମାନେ ପାଖ ଅଛି, ତ ଚାଲେ ଯିବା ମାନେ ବଟେଶ୍ୱର। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବଟେଶ୍ୱର। ଯିବା, ବୁଲିବା ମାନେ ବଟେଶ୍ୱର କେମିତି ଅଛି। ଆଉ ସି ବିଚ୍ ମଧ୍ୟ ଅଛି, ତା ସହିତ ବହୁତ ଏନ୍ଜୟ କରିବେ ଆପଣମାନେ। ଆପଣମାନଙ୍କୁ ମଧ୍ୟ ମାନେ ବୁଲିବା ପାଇଁ ନେବି। ଚାଲନ୍ତୁ ଯିବା ବଟେଶ୍ୱର ଆଉ ବୁଲିବା ଆଉ ଏନ୍ଜୟ କରିବା।
Gravity pulls you straight down. Clear sky.
ଆଉ ମୁଁ ଏବେ ବଟେଶ୍ୱର ମନ୍ଦିର ଭିତରକୁ ଆସିଯାଇଛି। ଆଉ ଏ ତଳେ ଅଛି ମାନେ ମନ୍ଦିର ମାନେ ବହୁତ ବଢିଆ ଷ୍ଟାଇଲରେ ତଳେ ଅଛି। ଆଉ ସେପଟେ ସି ବିଚ୍ ମଧ୍ୟ ଅଛି। ବହୁତ ୟୁନିକ୍ ଲାଗୁଛି। ଆଉ ଧବଳେଶ୍ୱରରେ ମଧ୍ୟ ମାନେ ଏ ଟାଇପର ମାନେ ତଳେ ହିଁ ମନ୍ଦିର ଅଛି। ତ ଚାଲନ୍ତୁ ଯିବା ତଳକୁ, ଯାଇକି ଦେଖିବା ମାନେ ମନ୍ଦିରଟା କେମିତି କ'ଣ ଅଛି।
When you want to get off the darkest ground, but gravity pulls you straight down. Earth from a bird's eye view.
ଆଉ ଏବେ ମନ୍ଦିର ସବୁ ମାନେ ଡେଭଲପ ଚାଲିଛି, ଜାଗାଟା ଧୀରେ ଧୀରେ ଡେଭଲପ ହଉଛି। ଆଉ ଜାଗାଟା ଦେଖନ୍ତୁ, ମାନେ ମନ୍ଦିର ବ୍ୟାକରେ ଅଛି, କେତେ ହାଇଟରେ ଦେଖନ୍ତୁ ଅଛି। ମାନେ ସେ ଯେଉଁ ବାଉଣ୍ଡ୍ରି ଗୁଡ଼ା ହାଇଟ୍ରେ ଅଛି ଆଉ ମନ୍ଦିରଟା ତଳେ ଅଛି। ମାନେ ଆମ ସାଙ୍ଗମାନେ ସବୁ ଆସିଥିଲେ ବୁଲିବା ପାଇଁ, ତ ଫଟୋ ଗୁଡ଼ା ମୁଁ ସବୁ ଦେଖିଥିଲି। ଆଉ ମୁଁ ଫାଇନାଲି ଆସିଗଲି ବଟେଶ୍ୱର ଟେମ୍ପଲ। ଦେଖିବା, ଯଦି ଟାଇମ୍ ହବ ତାହେଲେ ଆମେ ଟାମ୍ପରା ଲେକ୍ ଯିବା, ନହେଲେ ଆମେ ଏଇଟା ହିଁ ବୁଲିକି ବ୍ଲଗିଂଟା ଏଠି ଏଣ୍ଡ କରିଦେବା, କାହିଁକିନା ଟାଇମ୍ ହବନି। ଆମେ ଆମର ମାନେ 12ଟାରେ ମୁଭି ଅଛି। ତ ଦେଖିବା କ'ଣ ହେଉଛି, ଟାଇମ୍ ହେଲେ ଯିବା ଟାମ୍ପରା ଲେକ୍, ନହେଲେ ଏଇଟା ହିଁ ବୁଲିକି ଘରକୁ ଆଉ।
You should grow feathers and see this too. When you want to get off the darkest ground, but gravity pulls you straight down.
ଆଉ ଏବେ ତ ଆମେ ବଟେଶ୍ୱର ଟେମ୍ପଲ ବୁଲିଲୁ, ଆଉ ବହୁତ ବଢ଼ିଆ ଜାଗା ମଧ୍ୟ ଅଛି ବୁଲିବା ପାଇଁ। ଆଉ ଆମେ ବି ଯିବା, ମାନେ ସି ବିଚ୍ ସାଇଡ଼୍ରେ ଅଛି, ଝାଉଁବଣ ଅଛି ବୁଲିବା ପାଇଁ, ସେଠିକି ଯିବା, ସି ବିଚ୍ ବୁଲିବା। ତାପରେ ଟିକେ ଯିବା, ମୁଭି ଦେଖିବା, ଦେନ୍ ଘରକୁ।
When you want to get off the darkest ground, but gravity pulls you straight down. Down. Clear sky.
ଆଉ ମୁଁ ଯାହା ଭାବିଥିଲି ତାଠୁ ବି ମାନେ ଅତି ସୁନ୍ଦର ହେଇଛି। ଦେଖନ୍ତୁ, ଏଇଠି ଗୋଟେ ମାନେ କାମ ଚାଲିଛି, ଯୋଉଟାକି ମାନେ ଶିବଙ୍କର ଷ୍ଟାଚୁ ଗୋଟେ, ଆଉ ପାର୍କ ଭଳିଆ କରୁଛନ୍ତି। ଏପଟେ ମାନେ ଏଣ୍ଟ୍ରି ନାହିଁ, ଆମେ ସେପଟେ ମାନେ ଏଣ୍ଟ୍ରି ଅଛି, କିନ୍ତୁ ଆମେ ସି ବିଚ୍ ଯିବା ପାଇଁ ଏପଟେ ପଳେଇ ଆସିଲୁ। ଏପଟେ ସି ବିଚ୍ ଅଛି, ଆଉ ପୁଣି ସେପଟେ ଯିବା ପାଇଁ ପଡ଼ିବ, କାହିଁକିନା ସେପଟେ ଏଣ୍ଟ୍ରି ଅଛି, ଏପଟେ ଏଣ୍ଟ୍ରି ନାହିଁ। ଆମେ ଜାଣିପାରିନଥିଲୁ, କାହିଁକିନା ଫାର୍ଷ୍ଟ ଟାଇମ୍ ଆସିଛୁ। ତ ସେଥିପାଇଁ ସେପଟେ ଯିବା ଆଉ କିଛି ମାନେ ଡ୍ରୋନ୍ ଫୁଟେଜ ନେବା ସେଠି। ତ ଚାଲନ୍ତୁ, ସେପଟେ ବୁଲିକି ଆଉଥରେ ଯିବା ପାଇଁ ପଡ଼ିବ ଆମକୁ। ତ ଚାଲନ୍ତୁ ଯିବା, ଆଉ ବୁଲିବା ପାଇଁ ଆସିଛେ ତ, କାହିଁକିନା ମୋର ପ୍ଲାନ୍ ମାନେ ଚେଞ୍ଜ ହେଇଗଲା। କୋଉ ପ୍ଲାନ୍ ଥିଲା, ଏବେ କୋଉ ପ୍ଲାନ୍ ହେଇଗଲା। ଆଉ ଏପଟେ ମାନେ କାମ ଚାଲିଛି ଆହୁରି, କିନ୍ତୁ ଟିକଟ ଗୋଟେ 10 ଟଙ୍କା। କାମ ଚାଲିଛି ଆହୁରି, ମାନେ ଏପଟେ ବାଉଣ୍ଡ୍ରି ହେଇପାରେ। ଆଉ ଟିକଟ ଦେଖନ୍ତୁ 10 ଟଙ୍କା ହେଲା କି। ଏପଟେ ମାନେ ଶିବଙ୍କର ଗୋଟେ ଷ୍ଟାଚୁ ହେଇଛି, ପାର୍କ ଟାଇପ୍ର କରାହେଇଛି। ଆଉ ମାନେ ଧୀରେ ଧୀରେ ତ ମୁଁ କହିଲି ଡେଭଲପ୍ ହେବା ଲାଗିଛି, ମାନେ ଲୋକମାନେ ବି ଆସୁଛନ୍ତି ଏଠିକି ବୁଲିବା ପାଇଁ, ସେଥିପାଇଁ ଧୀରେ ଧୀରେ କାମ ଚାଲିଛି। ମାନେ ପ୍ରାୟ ଜାଗାରେ ଏବେ ମୁଁ ଦେଖୁଛି, ଯଦି କ'ଣ ବନ୍ଧ ଟାଇପ୍ର ଥିବ ତାହେଲେ ଏ ଟାଇପ୍ର କ'ଣ ବି ଗୋଟେ ମୂର୍ତ୍ତି କରୁଛନ୍ତି, ଆଉ ସେଇଟା ପାର୍କ ଟାଇପ୍ର କରୁଛନ୍ତି। ବହୁତ ବଢ଼ିଆ ବି ଡେଭଲପ୍ ଚାଲିଛି ବଟେଶ୍ୱର। ଆଉ ଆମର ତ ପ୍ଲାନ୍ ଥିଲା ମାନେ ବଟେଶ୍ୱର, କିନ୍ତୁ ଆମେ ଟାମ୍ପରା ଯିବୁ ବୋଲି ଭାବୁଥିଲୁ କି ମାନେ ବଟେଶ୍ୱର ଦୂର ହବ, କିନ୍ତୁ ପାଖ ଅଛି, ତ ଆମେ ଆସିଗଲୁ ବଟେଶ୍ୱର। ତ ଆପଣଙ୍କୁ ମାନେ କହିଥିଲି କି ଡ୍ରୋନ୍ କିଛି ଉଡ଼େଇବା, ତ ଡ୍ରୋନ୍ଟା ଦେଖିବା ଉଡ଼େଇବା। ପବନ ତ ହେଉଛି, ଦେଖାଯାଉ କ'ଣ ହେଉଛି।
When you want to get off the darkest ground, but gravity pulls you straight down. Earth from a bird's eye view. You should
ପବନ ଯୋଉ ଟାଇପ୍ର ହେଉଛି, ଆଉ ଡ୍ରୋନ୍ ଉଡ଼େଇ ହବନି। ଆମେ ଦେଖିଲୁ ଯେ ଦେଖନ୍ତୁ, ମାନେ ପବନ ଜୋର ରହୁଛି, କାହିଁକି ନା ଏପଟେ ସାଇଡ୍ରେ ସମୁଦ୍ର ଅଛି, ତ ସେଥିପାଇଁ ମାନେ ପବନ ଜୋର ରହୁଛି, ଆଉ ଡ୍ରୋନ୍ଟା ମାନେ ଉଡ଼େଇ ହବନି ଯାହା ଲାଗୁଛି। ବହୁତ ସୁନ୍ଦର ପାର୍କ। ଆଉ ଏଇଟା ହଉଛି ମାନେ ବରକୋଳି ଗଛଟା ଗୋଟେ ଅଛି ନାଇଁ। ବହୁତ ବଢ଼ିଆ ଜାଗା, ମାନେ ଡେଭଲପ୍ ହେଇଯାଉଛି। ନିଶ୍ଚୟ ଆସନ୍ତୁ ବଟେଶ୍ୱର, ବୁଲନ୍ତୁ। ଏବେ ତ ପ୍ରାୟ ମାନେ ସବୁ ଜାଗା ମାନେ ଡେଭଲପ୍ ହେବାରେ ଲାଗିଛି, ତ ନିଶ୍ଚୟ ଆସିକି ବୁଲନ୍ତୁ ବଟେଶ୍ୱର ସି ବିଚ୍କୁ। ଆମେ ଆହୁରି ଯାଇନୁ, ଯିବୁ ସି ବିଚ୍, ଦେଖିବା ମାନେ ଆହୁରି କେମିତି ଲାଗୁଛି।
Earth from a bird's eye view. You should grow feathers and see this too. When you want to get off the darkest ground, but gravity pulls you straight down.
ମାନେ ପୁରା ମୁଁ ଯାହା ଭାବୁଥିଲି, ମାନେ ବଟେଶ୍ୱରରେ ସେତେ କିଛି ନଥିବ, ମାନେ ମନ୍ଦିର ଗୋଟେ ଥିବ, କିନ୍ତୁ ମାନେ ମୁଁ ଆସିଲା ପରେ ବହୁତ ଏକ୍ସାଇଟେଡ୍ ହେଇଯାଇଛି ଦେଖିବା ପାଇଁ ସି ବିଚ୍। ତ ସି ବିଚ୍ ବ୍ୟାକ୍ରେ ଅଛି। ତ ଚାଲନ୍ତୁ ଯିବା। ମାନେ ପିକନିକ୍ ପାଇଁ ଜାଗାଟା ମସ୍ତ ଅଛି। ଆଉ ଚାରିଆଡ଼େ ମାନେ ଝାଉଁ ବଣ, ଯୁଆଡ଼େ ଦେଖିବେ ଖାଲି ଝାଉଁ ବଣ ହିଁ ଝାଉଁ ବଣ। ଆଉ ବ୍ୟାକ୍ରେ ଅଛି ସି ବିଚ୍, ଯୋଉଟାକି ବଟେଶ୍ୱର ସି ବିଚ୍। ଆଉ ଆମେ ଆଜି ବୁଲିବା ପାଇଁ ଆସିଛୁ। କେମିତି ଲାଗୁଛି ଆପଣମାନେ ଭିଡ଼ିଓଟା କମେଣ୍ଟ କରନ୍ତୁ। ଆଉ ମୁଁ ଟ୍ରାଏ କରୁଛି ମାନେ ବେଷ୍ଟ ଦେବା ପାଇଁ, କିନ୍ତୁ କ'ଣ ମାନେ ଟାଇମ୍ର ଅଭାବ, ଆମେ ସେପଟେ ଯିବା ପାଇଁ ପଡ଼ିବ। ତ ଏବେ ବି ଟାଇମ୍ ହେଇଗଲାଣି, ଦେଖନ୍ତୁ, ମାନେ 10ଟା ହେଇଗଲାଣି। ତ ଆମେ ଏବେ ଏଇଠୁ ମାନେ ବ୍ରହ୍ମପୁର ଯିବୁ। ଆଉ ଦେଖିବା, ଟାମ୍ପରା ଆଉ ଯାଇ ହେବନି, ମତେ ଯାହା ଲାଗୁଛି ଟାମ୍ପରା ଆଉ ଯାଇ ହେବନି। ଆଉ ପ୍ଲାନିଂ ଥିଲା, ପ୍ଲାନିଂ ଚେଞ୍ଜ ହେଇଗଲା। ତ ବ୍ୟାକ୍ରେ ଅଛି ସି ବିଚ୍।
Pulls you straight down. Clear sky.
ଆଉ ମୁଁ ଏବେ ଅଛି ବଟେଶ୍ୱର ସି ବିଚ୍ରେ। ସମୁଦ୍ର ତ ମଜା ହିଁ ମଜା। ଯେତେବେଳେ ମାନେ ଗୋପାଳପୁର ବି ଯାଇଥିଲି, ବହୁତ ମଜା ଲାଗିଥିଲା, କିନ୍ତୁ ଟିକେ ବର୍ଷା ହେଇଥିଲା। ଆଉ ଏଠି ମାନେ ଟିକେ ଖରା ହଉଛି। ଶୀତ ଦିନରେ ମାନେ ବୁଲିବା ପାଇଁ ବହୁତ ମଜା ଲାଗୁଛି। ପୁରା ମାନେ ବହୁତ ଦୂର ଯାଏଁ ଝାଉଁ ବଣ ହିଁ ଝାଉଁ ବଣ। ଆଉ ଏପଟେ ତ ସି ବିଚ୍। ସି ବିଚ୍ ସବୁବେଳେ ମାନେ ମଜା ଲାଗେ। ଆଉ ଦେଖନ୍ତୁ, ମାନେ ଗୋଟେ କଙ୍କଡ଼ାଟା କେମିତି ଆସୁଛି। ମାନେ ବହୁତ ବଢିଆ ଲାଗୁଛି ସି ବିଚ୍ ବୁଲିବା ପାଇଁ। ବହୁତ ଜଣ ବି ଆସୁଛନ୍ତି ମାନେ ବଟେଶ୍ୱର ବୁଲିବା ପାଇଁ। କେମିତି ଲାଗୁଛି ମାନେ ଭିଡ଼ିଓଟା କମେଣ୍ଟ କରନ୍ତୁ। ଆଉ ଆମେ ଏବେ ଯିବୁ ବ୍ରହ୍ମପୁର। ବ୍ରହ୍ମପୁରରେ ଦେଖା ମାନେ ପୁଷ୍ପା, ଗୋଟେ ମାନେ ବହୁତ ବଢିଆ ମୁଭି ବୋଲି ମୁଁ ଟ୍ରେଲରରେ ଦେଖିଛି। ତ ଦେଖିବା କେମିତି କ'ଣ ଲାଗୁଛି ହଲ୍ରେ। ତ ଚାଲନ୍ତୁ ଯିବା ଏବେ ବ୍ରହ୍ମପୁର। ଏବେ ତ 10ଟା ହେଇଗଲାଣି। ଆମେ ଯିବା ପାଇଁ ମିନିମମ୍ ମାନେ ଦେଢ଼ ଘଣ୍ଟା ଲାଗିବ, ମାନେ 11ଟା ରାତିରେ ଆମେ ପହଞ୍ଚିବୁ। ତ ଚାଲନ୍ତୁ ଯିବା ବ୍ରହ୍ମପୁର ଆଉ ଦେଖିବା ପୁଷ୍ପା। ଦେଖନ୍ତୁ, ମାନେ ଏପଟେ ଅଛି ଟାମ୍ପରା, ଆଉ ହାଫ୍ କିଲୋମିଟର ଟାମ୍ପରା, କିନ୍ତୁ ଯାଇ ହଉନି, କାହିଁକିନା ଟାଇମ୍ ହଉନି। ଏବେ 10ଟା ଅଧେ ହେଇଗଲାଣି, ଆମକୁ ବ୍ରହ୍ମପୁର ଯିବାର ଅଛି। ଆଉ ଏପଟେ ଟାମ୍ପରା ଅଛି, ଏପଟେ ଯିବା, କ'ଣ କରିବା, ଆଉ ଥରେ ନେକ୍ସଟ ଟାଇମ୍ ଆସିଲେ ନିଶ୍ଚୟ ଯିବା ଟାମ୍ପରା। ତ ଚାଲନ୍ତୁ ଏବେ ଯିବା ବ୍ରହ୍ମପୁର। ଆଉ ଲେଟ୍ ବି ହେଇଗଲାଣି, ତ ସେଥିପାଇଁ ଜଲ୍ଦି ଯିବା ପାଇଁ ପଡ଼ିବ। ମୁଁ ଏବେ ଅଛି ଶକ୍ତି ସିନେମା ହଲ୍ରେ, ଯୋଉଟାକି ବ୍ରହ୍ମପୁରର ଶକ୍ତି ସିନେମା ହଲ୍। ଆସ୍କାରେ ତ ହଲ୍ ହେଇଛି, କିନ୍ତୁ ସେତେ ବି ଚାଲୁନି ହଲ୍, ତ ସେଥିପାଇଁ ଆମେ ଆସୁଛୁ ବ୍ରହ୍ମପୁର। ଆଉ ଯଦି ଆସ୍କାରେ ଯଦି ହେଇଥାନ୍ତା, ତାହେଲେ ଆମେ କ'ଣ ପାଇଁ ବ୍ରହ୍ମପୁର ଆସିଥାନ୍ତୁ? ଆସିଛୁ ଦେଖିବା ପାଇଁ ପୁଷ୍ପା। ଆଉ ଆମର ଜଣେ ଫ୍ରେଣ୍ଡ ଅଛନ୍ତି, ଯିଏକି ବ୍ରହ୍ମପୁରରେ ରହୁଛନ୍ତି, ତାଙ୍କେ ଆସୁଛନ୍ତି ମାନେ ମୋ ସହିତ ମିଶିବା ପାଇଁ। ପଛରେ କିଏ ଅଛି ଦେଖିପାରୁଥିବେ, ଷ୍ଟାଇଲିଶ କିଙ୍ଗ ଅଲ୍ଲୁ ଅର୍ଜୁନ। ଆଉ ଗୋଟେ କଥା କହୁଛି, ମାନେ I love South Indian movie ଲାଗେ, ସାଉଥ ଇଣ୍ଡିଆନ୍ ମୁଭି। ତ ଚାଲନ୍ତୁ ଯିବା ପୁଷ୍ପା ଦେଖିବା, କେମିତି ଲାଗୁଛି ମୁଁ ସେଇଟା ଭିତରକୁ ଗଲେ କହିବି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ମାନେ ପୁଷ୍ପା।
When you want to get off the darkest ground, but gravity pulls you straight down.
Pushpa नाम सुन के फ्लावर समझा क्या? फायर हूं मैं, फायर, झुकेगा नहीं। ତ ଆପଣ ସମସ୍ତେ ଦେଖିଲେ ପୁଷ୍ପା ମୁଭି। ଆଉ ଆଜିର ଏଇ ଯୋଉ ଭିଡ଼ିଓଟା ମାନେ କେମିତି ଲାଗିଛି, ନିଶ୍ଚୟ ଯାଇକି ତଳେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟା ସେୟାର କରନ୍ତୁ, ଜଲ୍ଦି ସେୟାର କରନ୍ତୁ ସମସ୍ତଙ୍କୁ, କାହିଁକିନା ବହୁତ ବଢ଼ିଆ ଭିଡ଼ିଓ କରିବା ପାଇଁ ମୁଁ ଟ୍ରାଏ କରୁଛି। ଆଉ ଆପଣ ସମସ୍ତଙ୍କୁ ତ ବୁଲିବା ପାଇଁ ଟ୍ରାଏ କରୁଛି, କିନ୍ତୁ ଟାଇମ୍ର ଅଭାବ ଯୋଗୁଁ ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି। କିନ୍ତୁ ଭିଡ଼ିଓ ନିଶ୍ଚୟ ୱାନ୍ ମନ୍ଥ ଭିତରେ ମାନେ ନିଶ୍ଚୟ ଆସିବ, ଭିଡ଼ିଓ ଆସିବ ହିଁ ଆସିବ। ତ ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ଜାଗା ସହିତ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, take care and Radhe Radhe.